ରୋଜଗାରର ବାଟ ଫିଟାଇଲା ପିଜୁଳି। ପିଜୁଳି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଆଲାହାବାଦ ସଫେଦ ପିଜୁଳି ଆଜି ତାଙ୍କୁ ବନାଇବାକୁ ଯାଉଛି ଲକ୍ଷପତି। ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ଲଡ଼ମା ଗ୍ରାମର ସୁରେନ୍ଦ୍ର ସାହୁ। ପେସାରେ ଜଣେ ପରିବା ଚାଷୀ ଥିଲେ। କେବଳ ପନିପରିବା ଚାଷ କରି ଜୀବନ ଜୀବିକା ନିର୍ବାହ କରିବା ସହିତ ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଦିନେ ହଠାତ୍ ମୃତ୍ତିକା ସଂରକ୍ଷଣ ବିଭାଗର ଏସ୍ଇଓ ଶିବପ୍ରସାଦ ଦାସଙ୍କ ସହିତ ତାଙ୍କର ଭେଟ ହେଲା। ଆଉ ସେଇଠୁ ବଦଳିଗଲା ସୁରେନ୍ଦ୍ରଙ୍କ ଜୀବନ। ଶ୍ରୀ ଦାସ ସୁରେନ୍ଦ୍ରଙ୍କୁ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ପିଜୁଳି ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ତାଙ୍କ ନିକଟରୁ ପରାମର୍ଶ ନେବା ପରେ ସୁରେନ୍ଦ୍ର ଆଲାହାବାଦ ସଫେଦ ପିଜୁଳି ଗଛ ଲଗାଇବାକୁ ମନ ବଳାଇଥିଲେ ଏବଂ ଶ୍ରୀ ଦାସଙ୍କ ପରାମର୍ଶ କ୍ରମେ ସେ ତାଙ୍କ ନିଜ 3 ହେକ୍ଟର ଜାଗାରେ 2200 ପିଜୁଳି ଗଛ ଲଗାଇଥିଲେ। ପ୍ରଥମ ବର୍ଷ ଫଳ ଆସିଥିଲେ ମଧ୍ୟ ପ୍ରଥମ ବର୍ଷ ଫଳକୁ ଛିଡ଼ାଇ ଦେଇଥିଲେ। ଦ୍ୱିତୀୟ ବର୍ଷରେ ସମସ୍ତ ଗଛ ପ୍ରାୟ 70ରୁ 80 କ୍ୱିଣ୍ଟାଲ ଫଳ ଦେଇଥିଲା ଏବଂ ଦ୍ୱିତୀୟ ବର୍ଷରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିଥିଲେ ସୁରେନ୍ଦ୍ର। ତେବେ ଚଳିତ ବର୍ଷ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆମଦାନୀ ହେବ ବୋଲି ଆଶା ରଖିଛନ୍ତି ସୁରେନ୍ଦ୍ର। ଏହାସହ ସେ ଅନଲାଇନରୁ ଦେଖି ଆନ୍ଧ୍ରରୁ 500 କୋଳି ଗଛ ଏବଂ 500 ସଜନା ଗଛ ମଧ୍ୟ ଲଗାଇଛନ୍ତି। ସୁରେନ୍ଦ୍ରଙ୍କୁ ବର୍ତ୍ତମାନ ପିଜୁଳି ରୋଜଗାର ଦେଇଥିବା ବେଳେ ଏବେ ଅନ୍ୟାନ୍ୟ ଚାଷ କରି ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ସୁରେନ୍ଦ୍ର।
ସାର୍, ପ୍ରଥମରେ ଆସିଲେ ଏଠି ପନିପରିବା ଚାଷ କରୁଥିଲୁ। ତାପରେ ଆସିଲେ ଆମର ଜଳ ବିଭାଜିକା ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟର ଆମର ହାଇ ଅଥରିଟି ଅଫିସର, ଯିଏକି ଆମର ପ୍ରଦୀପ କୁମାର ଦାସ। ସେ ଆସି ବହୁତ କହିଲେ। ସେ କହିଲେ କି ଫଳ ବଗିଚା କର, ଭଲ ଲାଭ ହେବ। ତାପରେ ଆମେ ତାଙ୍କ ଆଜ୍ଞାଙ୍କ କଥାରେ ମାନିକିରି ଫଳ ବଗିଚା ଆରମ୍ଭ କଲୁ।
କେତେ ଗଛ
ଏଇ ବର୍ଷ ଦ୍ୱିତୀୟ ବର୍ଷ ହେବାଟାକ, ଏଇ ବର୍ଷ ତୃତୀୟ ବର୍ଷ ଚାଲିବ। ଗତ ବର୍ଷ ଏତେଟା ନାହିଁ, ଫଳ ଗୁଡ଼ାକ ଝାଡ଼ି ଦିଆଗଲା। ଏଇ ବର୍ଷ ଯେଉଁଗୁଡ଼ାକ ଫଳ ହେଇଛି, 50 କୁଇଣ୍ଟାଲ ଖଣ୍ଡେ ବିକିଛୁ। କୋଳି ହେଇଯିବ ସାର୍। ଗତ ବର୍ଷ ତ ମାନେ ଛୋଟ ଛୋଟ ଗଛ ଗୁଡ଼ା ଥିଲା, ଏତେଟା ବିକିନି, 20,000 ଖଣ୍ଡେ ବିକିଛୁ। ଏ ବର୍ଷ ପ୍ରବଳ ଆସିବ ଫୁଲ। ଏ ବର୍ଷ ନିହାତି 10 ଲକ୍ଷ ଟଙ୍କା ଆସିଯିବ ବର୍ଷକୁ। ଏ ବର୍ଷ ତ ସାର୍ କହିବାକୁ ଗଲେ ଏ ବର୍ଷ ମୁଁ ତ ଯାହା ଅନୁମାନ କରୁଛି, ଏ ବର୍ଷ 10 ଲକ୍ଷ ଉପରେ ହେଇଯିବ। ତେଣୁ ବିଶେଷ କିଛି ଆମେ ତାକୁ ତୋଳାତୋଳି ଏଇ ବର୍ଷ ତାକୁ ରଖାହେଇଛି କିଛିଟା। ପୁଣି ନେକ୍ସଟ ପ୍ରବଳ ଫୁଲ ଫଳ ହେଇଛି, ନିହାତି ଆମେ ଲାଭବାନ ହେବ ବୋଲିକି ବିଶେଷ ଆଶା ରହିଛି।
କରୋନା ଟାଇମ୍ଟା ପରିବା ବିକିବାରେ ବି ତାଙ୍କର ପ୍ରୋବ୍ଲେମ୍ ହେଉଥିଲା। ମୁଁ ସେତେବେଳେ ତାଙ୍କୁ କହିଲି ଯେ ଏଇ ଜାଗାଟାରେ ତୁମେ ପିଜୁଳି, ସଘନ ପିଜୁଳି ଚାଷ କଲେ ବହୁତ ବେନିଫିଟ୍ ହେଇପାରିବ। ତାପରେ ପରେ ଆମ ତାଙ୍କ ଗାଁରୁ ଅନ୍ୟାନ୍ୟ ବେନିଫିସିଆରୀ ମିଶିକି ଏଇଟା ଆମେ 8 ହେକ୍ଟର ଜାଗାରେ ପ୍ଲାଣ୍ଟେସନ୍ କରିଛୁ, ସଘନ ଇଏ କରିଛୁ। କିନ୍ତୁ ଦୁଇ ତିନି ଜଣ ବେନିଫିସିଆରୀ ବହୁତ ଇଣ୍ଟରେଷ୍ଟେଡ଼ ହେଇକି ତାଙ୍କ ଜାଗାରେ ଇଏ ଯେମିତି ସୁରେନ୍ଦ୍ର ସାହୁ, ତାଙ୍କର 5 ଏକର ଜାଗାରେ ସେ ତାଙ୍କର ପିଜୁଳି ସାଙ୍ଗରେ ସାଙ୍ଗରେ ଇଣ୍ଟରକ୍ରପ୍ରେ ସେ କରିଛନ୍ତି ସୁଜନା, ବଡ଼ କୋଳି ସବୁ କରିଛନ୍ତି। ନାଇଁ, ଆମର ଦେଖନ୍ତୁ, 3 ବର୍ଷିଆ ଆମେ ଯେଉଁ ଇଏ ରଖୁ, ମାନେ estimated maintenance, second year maintenance, ମାନେ ଆମେ ଲଗେଇଲୁ ବର୍ଷେ, ଫାର୍ଷ୍ଟ ଇୟର୍ ମେଣ୍ଟେନାନ୍ସ ଗଲା, ଏଇଟା ସେକେଣ୍ଡ ଇୟର୍ ମେଣ୍ଟେନାନ୍ସ, ମାନେ ଏଇଟା ତୃତୀୟ ବର୍ଷ ଲଗେଇବାର। ତେଣୁକରି ଏଇ ବର୍ଷଟାରେ ହିଁ ଆମେ ତାଙ୍କୁ ରକ୍ଷଣାବେକ୍ଷଣ ପାଇଁ ଯାହା ଦେବୁ, ଏଇ ବର୍ଷଟା ସେମାନେ କାମ କରିବେ ଏବଂ MGNREGA ଯୋଜନାରେ ଜବ୍ କାର୍ଡ଼ରେ ପାଇବେ।
ସାର୍, ଏଇ ଯେଉଁ ପ୍ରୋଜେକ୍ଟ ଭିତରେ ଟିକେ କହିବେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇଟା 2020-21 ମସିହାରେ ଆମର ଆରମ୍ଭ ହେଲା। ଜୁଲାଇ ମାସରେ ପ୍ଲାଣ୍ଟିଂ ହେଲା। 8 ହେକ୍ଟର ପରିମିତ ଜାଗା, 16 ଜଣ ବେନିଫିସିଆରୀ, ମୁଖ୍ୟତଃ ST SC beneficiary ଅଛନ୍ତି। ଆଉ ପ୍ଲାଣ୍ଟ ପପୁଲେସନ୍ ଏହାର 2200 ଗଛ ଅଛି। ଏଇଟା ପିଜୁଳି ଗଛ ଅଛି। ଆଉ ପିଜୁଳିର ଭେରାଇଟି ମଧ୍ୟ ଏଇଟା ଆଲାହାବାଦ ସଫେଦ ଅଛି। ଆଉ ୟାର ଅନ୍ତ ଫସଲ ଇଣ୍ଟରକ୍ରପିଂ ପାଇଁ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ଦିଆଯାଇଥିଲା। ଆଉ ୟାର 3 ବର୍ଷ ଧରିକିରି ଆମର ଏଇଟା ରକ୍ଷଣାବେକ୍ଷଣ ହେବ ଏବଂ ତାଙ୍କୁ ହ୍ୟାଣ୍ଡ ଓଭର ହେବ ଲାଷ୍ଟ ଇୟରରେ। ସେ ଗତ ବର୍ଷ ପ୍ରାୟ ସେ 50 କୁଇଣ୍ଟାଲ ଏଥିରେ ବିକ୍ରୟ କରିଛନ୍ତି।
ବଣାଇରୁ ବିଭୂତିଭୂଷଣ କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।